ଭଗତପୁର ଘର।
ଆଚ୍ଛା, ଏଇ ଯୋଉ ବଡ଼ି ଏ ବର୍ଷ ହେଇଛି, ନଈ ବଡ଼ି, 2-3 ବର୍ଷ ହେଲା ତ ଏଇଭଳିଆ ହେଇନଥିଲା। ଆପଣ କଣ ଆଗରୁ ଦେଖୁଛନ୍ତି?
80 ମସିହାରେ ଯେଉଁ ବଡ଼ିଟା ହେଇଥିଲା ଆମର, ସେ ବଡ଼ିଟାରେ ହାତୀ ଫାତି ସବୁ ବାହାରିଥିଲା। ଆମର ଖାନଗର ପାଖରେ ପାଣି ପଶିଥିଲା। ଆଉ ଏ ତ ଏତେ ଆଶା ଦେଖାଯାଉନି ନଈଟା। ଆଉ ସେମିତି ଅଛି, ଚଳିବ, କିଛି ନାହିଁ ଅବିକା, ଡର ଭୟ କିଛି ନାହିଁ ନଈ ଉପରେ ଅବିକା।
ହୀରାକୁଦ କଣ ଗେଟ୍ ଖୋଲିଛି ଆହୁରି?
ହଁ, 46ଟା ଗେଟ୍ ଖୋଲିଛି ଆଉ।
ସେ ପାଣି ଆସିଲେ କଣ?
ସେ ପାଣି 2 ଦିନ ତ କହୁଛନ୍ତି ଆସିନି, କାହିଁ ଆସିନି, ତ ପହଞ୍ଚିନି। ପହଞ୍ଚିଲେ ଯାହା ଜଣା ପଡ଼ିବ ତା।
ଆଉ ପୁରୁଣା ବାସିନ୍ଦା ହିସାବରେ କଟକ ସହର ଆପଣ କଣ ଅନୁଭୂତି ରହୁଛି?
ଅନୁଭୂତି କିଛି ଅସୁବିଧା ନାହିଁ ନ କଟକକୁ।
ତଳି
ବନ୍ୟାଟା ଯଦି ଜୋର ଆସିଲା, କିଛି ଅସୁବିଧା ହେଇପାରେ।
ତଳି ଅଞ୍ଚଳରେ ଯୋଉ
ତଳି ଅଞ୍ଚଳରେ ପୁରା କ୍ଷତି ହେଇଗଲାଣି ଆଜ୍ଞା ସବୁ।
ସବୁ ପାଣି।
ସେ ପାଣି ପୁରା 82 ବନ୍ୟାଠୁ ଭଳି ଦେଖାଯାଉଛି ସେପଟରେ। ଆଉ ଏପାଖରେ କିଛି ଆମକୁ ତ ଦେଖାଯାଉନି। କଟକ ଭାଇ ହିସାବରେ ଆମକୁ କିଛି ଏଠି ଦେଖାଯାଉନି, ଶାନ୍ତିରେ ଅଛି ଟିକେ।
କଟକ ସୁରକ୍ଷିତ ଅଛି ତାହେଲେ?
କଟକ ସୁରକ୍ଷିତ ଅଛି, ଏ ତ ଜଣାପଡ଼ୁନି କିଛି ଆମକୁ। ଯେପର୍ଯ୍ୟନ୍ତ ଆମ ବନ୍ଧ ନ ଦେବୀଗଡ଼ା ନ ଉଠିଛି ଆହୁରି ପାଣି, ଆମେ ଜାଣିପାରୁନୁ ଏ ପାଣି ବନ୍ୟା ବୋଲି ହେଇଛି।
ପରିଚୟଟା ଦେଲା।
ହଁ, ନା, ମୋର ସତ୍ୟ ମିଶ୍ର।
ଆଚ୍ଛା, ଆପଣ ଏ ଅଞ୍ଚଳର ବାସିନ୍ଦା ହିସାବରେ ଏଇଭଳି ଯୋଉ ନଈ ବଡ଼ି ଆଜି ହେଇଛି, ଲୋକ ଗହଳି କରୁଛନ୍ତି, ଆଗରୁ କେବେ ଏମିତି ହେଇଥିଲା?
ନାଇଁ, ଏ ତ ପ୍ରାୟ ପୁରାତନର ମଝିରେ ପ୍ରାୟ ସମସ୍ତେ ଜାଣିଥିବେ, ଯେତେ ବର୍ଷ ତ ବି ହଉ, ଇଏ ବର୍ଷ ନଈବଡ଼ିଟା ଟିକେ ଅଲଗା ହେଇଛି। ଆଉ ଚାରିଆଡ଼ର ଯେତିକି ଅନ୍ୟମାନଙ୍କର ଖବରରୁ ଯେତିକି ହେଇଛି, ବୋଧହୁଏ ବହୁତ ଗୁଡ଼ିକ ଅସୁବିଧା ସମ୍ମୁଖୀନ ବୋଧେ ପଡ଼ିଛି।
ତଳି ଅଞ୍ଚଳରେ ଟିକେ
ତଳି ଅଞ୍ଚଳରେ ଟିକେ ଅସୁବିଧା।
କଟକ ସହର ପ୍ରତି କିଛି ବିପଦ ରହିବ?
ନାଇଁ, ସେମିତି ବିପଦ ନୁହଁ, କିନ୍ତୁ ମୁହଁ ପାଖାପାଖି ଆସୁଥିଲେ ଆମେ ସତର୍କତା ରହୁଥିବା ଟିକେ ଭଲ ଆଉ କଣ।
ଆଜି ଆଉ ପାଣି ଆସିବାର ଅଛି ନା ନାଇଁ?
ନା, ସେ ବିଷୟ ତ ନ୍ୟୁଜ୍ରୁ ଆଉ ଯେତିକି ଅନ୍ୟମାନେ ସବୁ ବାହାର ସାମ୍ବାଦିକ ଖବର ଦେଉଛନ୍ତି, ସେମାନେ ବୋଧେ ଟିକେ ଭଲ ଜଣେଇବେ। ଆଉ ଏ ପାଖାପାଖି ତଥାପି ଯେତିକି ହେଲେ କୂଳ ପାଖ ଆସିଲେଣି, ମାନେ ନିହାତି ଆଗ ଅପେକ୍ଷା ଟିକେ ଅଧିକ ମାତ୍ରାର ଆଜି ଏ ବର୍ଷ ଦେଖା ଦେଇଛି।
2-3 ବର୍ଷ ହବ ଏଇଭଳିଆ ଦୃଶ୍ୟ ଦେଖାଯାଇନଥିଲା।
ଆଜ୍ଞା।
ଆଉ ଆପଣ ସତର୍କତା ସବୁ ସାହି ପଡ଼ିଶାରେ ସବୁ ଲୋକ ଠିକଠାକ ରହୁଛନ୍ତି?
ହଁ, ଘର ଘର ଖବର ସବୁ ଯେତିକି ସଜାଗ ହେଇକି ରହିଛନ୍ତି, ତାପରେ ବି ନିଜ ନିଜ କାର୍ଯ୍ୟରେ ଯାଉଛନ୍ତି। କିନ୍ତୁ ତାପରଟାରେ ଯାହା ପରବର୍ତ୍ତ ସମୟରେ ଯାହା ଅସୁବିଧା ହେବ, ସେମାନେ ବାହାରୁ ଯେତେକ ସଂସ୍ଥା ସବୁ ସାହାଯ୍ୟ କରିବାକୁ ଯାଇଛନ୍ତି, ଆସୁଛନ୍ତି ବି। ଆଉ ସେମିତି ସେଇଭଳିଆ ଆମେ ସତର୍କ ହେଇକି ଆଗକୁ ବଢ଼େଇବା ବୋଲି ଏଇ କର୍ତ୍ତବ୍ୟର କଥା। ଆମେ ଏଇଟା ସୂଚିବା କଥା, ନିଜେ ଜାଣିବା କଥା ଏବଂ ଅନ୍ୟକୁ ଜଣେଇବା କଥା।